ପ୍ରଥମତଃ ମୁଁ ଆସିଛି, ଆମେ ଏଇଟା ଷ୍ଟ୍ରକ୍ଚରାଲ ଅଡ଼ିଟ୍ କରିବୁ ଯେ ତା ଉପରେ ଆଉ ଗୋଟେ ଫ୍ଲୋର୍ ବନେଇବୁ କିମ୍ବା ତା ପାଖରେ ଯେଉଁ ଜାଗା ଅଛି ସେଠି ଆମେ ଆଉ ଗୋଟେ, ଅଲରେଡ଼ି ମୁଁ ପ୍ରପୋଜାଲ୍ ପଠେଇଛି ହେଡ଼କ୍ୱାର୍ଟରକୁ, ଆଉ ଗୋଟେ ବିଲ୍ଡିଂ ବନେଇଲେ ଆମର ସେଇଟା 100 କି 150 ବେଡ଼୍କୁ କେମିତି ଏକ୍ସପାନ୍ସନ୍ ହେଇପାରିବ, ତା ପାଇଁ ଆମର ଯୋଜନା ଚାଲିଛି। ଏକ୍ସରେ ବା ଆପଣ କହିଲେ ଅଲ୍ଟ୍ରାସାଉଣ୍ଡ, ସେସବୁ ପାଇଁ ବି ଅଲରେଡ଼ି ପ୍ଲାନ୍ ଚାଲିଛି। ବର୍ତ୍ତମାନ ମୁଁ ଡିସ୍ପେନ୍ସରୀମାନଙ୍କୁ ଭଲ କରିବା ପାଇଁ ଡିସ୍ପେନ୍ସରୀ କିଟ୍ ଏବେ କିଣା ହେଇଛି 20-30 ଲକ୍ଷର। ସବୁ 41ଟା ଯାକ dispensary all over Odisha dispensary ଆସିଯାଇଛି। ଏବେ ମୁଁ କଥା ହେଲି, ଆମ ବ୍ରାଞ୍ଚ ଅଫିସରେ ପଡ଼ିଛି। ସୋମବାର କି ମଙ୍ଗଳବାର ସେମାନେ ପ୍ରତ୍ୟେକ ରାଉରକେଲା ଡିସ୍ପେନ୍ସରୀ କି ଡିସ୍ପେନ୍ସରୀ କିଟ୍ରେ ଯେଉଁଠି ତାଙ୍କର ବିପି ମନିଟର, ଆପଣଙ୍କର ହେଲା ଷ୍ଟେଥୋସ୍କୋପ୍, ଏ ଯେଉଁ ଇଞ୍ଜେକ୍ସନ୍ ପାଇଁ ଯେଉଁ ଆସୁଛି ଆଜିକାଲି ସ୍ପେଶାଲ କିଟ୍, ଏସବୁ ଯେଉଁ ମିନିମମ୍ ଡିସ୍ପେନ୍ସରୀ କିଟ୍ ଗୋଟେ ଅଛି ଆମର 15-20ଟା ଆଇଟମ୍ ଅଛି, ସେଗୁଡ଼ାକ ଏଇ ସପ୍ତାହରେ ମିଳିଯିବ। ସେକେଣ୍ଡ ଥିଙ୍ଗ, ରାଉରକେଲାରେ ଇସ୍ୟୁ ଅଛି, ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଦୁଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ଆମର ଡେଭଲପମେଣ୍ଟ ଆମେ କରିଛୁ, ରିଜନାଲ୍ ଅଫିସ୍ ଭୁବନେଶ୍ୱରଟା ପୁରା ଓଡ଼ିଶାକୁ କଣ୍ଟ୍ରୋଲ କରୁଛି। ତ ଆପଣଙ୍କର କିଛି ଈଏସଆଇ ବେନିଫିଟ୍ ଦରକାର, ଏମ୍ପ୍ଲୟର କିଛି ଇସ୍ୟୁ ଦରକାର, ସେମାନେ ଯିବାକୁ ପଡ଼ୁଛି ଭୁବନେଶ୍ୱରକୁ। ତ ସେମାନେ ଆପଣମାନେ ଆଉ ଭୁବନେଶ୍ୱରକୁ ଯିବେନି। ଝାରସୁଗୁଡ଼ାରେ ଆମର ଗୋଟେ ସବ୍ ରିଜନାଲ୍ ଅଫିସ୍ ଖୋଲିବ, ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ଏପ୍ରିଲ 1ରୁ ସେଇଟା ଷ୍ଟାର୍ଟ ହେବ। ମୁଁ ସେଇଥିପାଇଁ ମେନଲି ଆସିଥିଲି ସେଠିକି। ସେଠିକି କାମ କେମିତି ହେବ, ଏପ୍ରିଲ 1ରେ ମନ୍ତ୍ରୀ ଆସିପାରନ୍ତି, ଇନାଗୁରେଟ୍ ହେବ। ସୋ ସିଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଆମର ଓଡ଼ିଶା 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରୁ 13ଟି ଜିଲ୍ଲା, 13-14ଟି ଜିଲ୍ଲାର କଣ୍ଟ୍ରୋଲ ସେ କରିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏପଟେ ଯେତେ ଅଛନ୍ତି, ସେମାନେ ଆଉ ଆପଣମାନେ ଭୁବନେଶ୍ୱର ଯିବେନି, ଆପଣଙ୍କ ଏଇ ଝାରସୁଗୁଡ଼ାରେ କାମ ହେଇଯିବ। ଦ୍ୱିତୀୟ କଥା, ଝାରସୁଗୁଡ଼ା ଗୋଟେ 100 ବେଡ଼୍ ହସ୍ପିଟାଲ କରିବା ପାଇଁ ବି ଆମର ପ୍ରପୋଜାଲ୍ ଅଛି। ସେଇଟା ଈଏସଆଇ ଚଲେଇବ। ଚଲେଇଲେ ଆପଣଙ୍କ ରାଉରକେଲା ଯେତିକି ପ୍ରେସର ହେଉଛି, ଆପଣ ବାଣ୍ଟି ହେଇଯିବ, ଝାରସୁଗୁଡ଼ା ଲୋକ ବି ଏଠିକି ଆସୁଛନ୍ତି। ଥାର୍ଡ଼ ଥିଙ୍ଗ, ଆମର ଯେଉଁ ସୁପର ସ୍ପେଶାଲିଟି ପାଇଁ ଆପଣ ପାଇବେ, କାହିଁକିନା ଆମର ଯେଉଁ ରାଉରକେଲା ଯେଉଁ ହସ୍ପିଟାଲ ଅଛି ସେଠି ସେକେଣ୍ଡାରୀ, ଡିସ୍ପେନ୍ସରୀରେ ପ୍ରାଥମିକ ଚିକିତ୍ସା। ସୁପର ସ୍ପେଶାଲିଟି କିଡ଼ନୀ ଫିଡ଼ନୀ, କ୍ୟାନ୍ସର, ହାର୍ଟ, ଆଜିକାଲି ଏଗୁଡ଼ା ବହୁତ ବଡ଼ ବଡ଼ ବେମାରୀ ହେଉଛି। ତ ତା ପାଇଁ ଏବେ ମୁଁ 18ଟି ଡିସ୍ପେନ୍ସରୀ ସହିତ, 18ଟି ହସ୍ପିଟାଲ ସହିତ ଟାଇଅପ୍ କରିଛି। ଆପଣଙ୍କ ରାଉରକେଲାରେ ଜୟପ୍ରକାଶ ସହିତ ବି ଟାଇଅପ୍ ହେଇଛି, ବରଗଡ଼ରେ ବିକାଶ ସହିତ ଟାଇଅପ୍ ହେଇଛି। ପୁରା ହସ୍ପିଟାଲ ଟାଇଅପ୍ ହେଇନି, ହସ୍ପିଟାଲରେ ପାର୍ଟିକୁଲାର ସ୍ପେଶାଲିଟି ହେଇଛି ଯେଉଁଥିରେ ଡକ୍ଟରମାନେ ଅଛନ୍ତି। ସପୋଜ ସେମାନେ କନସଲଟାଣ୍ଟ ହିସାବରେ ଘଣ୍ଟେ ପାଇଁ ଡାକୁଛନ୍ତି, ସେଗୁଡ଼ାକ ମୁଁ କରିନାହିଁ, କାରଣ ଆପଣ ଯିବେ ବସିବେ, ସେ ଡକ୍ଟର ଘଣ୍ଟେ ପରେ 5 ଘଣ୍ଟା ପରେ ଆସିବ। ଏଗୁଡ଼ାକ ନେଟ୍ରେ ବି ମୁଁ ଛାଡ଼ିଛି, ତ ଆପଣ ଦେଖିକି ଆକ୍ସେସ୍ କରିପାରିବେ। ପ୍ଲସ୍ ଆଉ ଯେଉଁ ଡେଭଲପମେଣ୍ଟ କାମ ଅଛି, ରାଉରକେଲାରେ ଇନକ୍ରିଜ୍ କରାଇବା, ଡିସ୍ପେନ୍ସରୀ ଇକ୍ୱିପମେଣ୍ଟ ଦେବା, ହସ୍ପିଟାଲରେ ଅନ୍ୟ କିଛି ଫେସିଲିଟି କରିବା ପାଇଁ।
ଡକ୍ଟର ଗୋଟେ ପ୍ରାଇମ୍ ପ୍ରୋବ୍ଲେମ୍ ରହୁଛି ଏବେ ବି।
ଡକ୍ଟର କେଉଁଠି?
ଆମର ଯୋଉଟା ଆପଣଙ୍କର ଜେଲ୍ ରୋଡ ହସ୍ପିଟାଲ, ସେଠି ଡକ୍ଟର ରହୁଛନ୍ତି, ସିନିୟର ଡକ୍ଟର।
ହଁ, ହସ୍ପିଟାଲ ପାଇଁ ଶୁଣନ୍ତୁ, କହୁଛି, ରାଉରକେଲା ହସ୍ପିଟାଲ ଆଉ ଗୋଟେ ଆମର ନୂଆ ହସ୍ପିଟାଲ ଖୋଲିଛି ଅନୁଗୁଳରେ, ଦୁଇଟାକ ହସ୍ପିଟାଲ ପାଇଁ 22ଟା ସ୍ପେଶାଲିଷ୍ଟ ପୋଷ୍ଟର ରିକ୍ରୁଟମେଣ୍ଟ ବାହାରିଛି। ତା ଏଗେନଷ୍ଟରେ ଆମେ 45ଟା ଆପ୍ଲିକେସନ୍ ପାଇଛୁ। ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ତାଙ୍କର ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ପାଇଁ ହେଡ଼କ୍ୱାର୍ଟରରୁ ଜଣେ ଆସିବେ ଚେୟାରମ୍ୟାନ୍, ସେଇଟା ଆସିନାହାନ୍ତି। ମୁଁ ଚେଷ୍ଟା କରୁଛି, ମେ ବି ଏଇ ମାସ କି ମ୍ୟାକ୍ସିମମ୍ ବାଇ ମାର୍ଚ୍ଚ ଭିତରେ ଇଣ୍ଟରଭ୍ୟୁ ହେଇଯିବ। ହେଇଗଲେ ଆମେ ସ୍ପେଶାଲିଷ୍ଟ ପୋଷ୍ଟିଂ କରିଦେବୁ।